ଆରେ ଅନାୟକା ବିନଶ୍ୟନ୍ତି ନଶ୍ୟନ୍ତି ଶିଶୁନାୟକା। ସ୍ତ୍ରୀନାୟକା ବିନଶ୍ୟନ୍ତି।
ହେ ପିଲେ, ପିଲାମାନେ ବୋ, ତାରା ବାହାକ ମହା ଔଷଧ ହଉଛେ ବୋ।
କେନ୍ତା କେନ୍ତା?
ତାରା ବାହାକ ମହା ଔଷଧ ହଉଛେ।
କେନ୍ତା?
ହସ୍ତ ଦେଖଉଛେ ବେର ତାରା ବାହାକ।
ଆରେ ନଶ୍ୟନ୍ତି ବହୁ। ମୁଁ ନା କହିବାର କଥା ବାବୁ, ବାଧ୍ୟ ହେଇକି କହୁଛେ।
ହଁ ହଁ। କହ।
ତୁଇ ଯେନ୍ ଯେ କହିଲୁ ତାରା ବାହାକ କହିଲୁ, ତାରା ଗୋଟେ ବାହାକ କେତେବେଳେ ହେଲା ବୋ?
ହଁ। ହଁ।
ପାଇକର ଧର୍ମ କାଣା?
ହଁ।
ଚାର ଚାର ପିରିୟଡ଼ ପରେ କୀର୍ତ୍ତନ କଲା ନବ ଭାଇ।
ହଁ।
ତୁଇ ଯାହା କହୁଛୁ କହ, ମଜା ମଜଲିସ କର, ଠିକ ଅଛେ, କୀର୍ତ୍ତନ ଦି ହେବାର କଥା, କିନ୍ତୁ ଖଣ୍ଡେ ଶ୍ଲୋକ କି ଚଟନି ବାଦ୍ୟଟେ ହେଇଥିତା।
ହଁ। ହଁ। ହଁ ହଁ।
ଖାଲି ତ ପାଉନିଲୁ, ତୁମେ ନାଇଁ ଜାନବାର ବୋଇଲୁ, ତୁଇ କାଣା ବଜାଲୁ?
ହଁ। ହଁ।
ଆଲୁ।
ସେଟା କିଛି କିଛି ନାହିଁ।
ଦେଖ ଟିକେ ଦେଖ।
ହଁ ହଁ ଆଜ୍ଞା।
ହଁ।
ମୋର ପରେ ଏହା ଅଣ୍ଟା ଅଛି।
ହେଟା ମନୁଷ ନାଇଁ ପାଉନୁ।
ହଁ ହଁ ହଁ।
ହଁ।
କଥା ଅଛି ଆଜ୍ଞା।
ହଁ।
बनाने वाला ऊपर वाला ମୁନୁଷ ପୁତଲା ବନେଇ ଦେଲା, କିଏ ଗୁରା ତ କିଏ କଲା, କିଏ ବୁଠି କିଏ ଡେଙ୍ଗା ହେଲା।
ହଁ।
କଣା କେମ୍ପା ଛୁଟା କୁଚା ଯାହାର ଯେନ୍ତା କରମ।
କରମ।
ଆର ମନୁଷ ହେଇକରି ମନୁଷ ମାନୁଛୁ ନାଇନ ତତେ ସରମ।
ସରମ।
ତତେ ମତେ ସବକୁ ଯେତେ ସେହି ଜନେ ଗଢିଛେ।
ଗଢ଼ିଛେ।
ଯାହାର ମନ ଯାହା କର ସେ ତୋର ହେତି କାଁ ପଡିଛେ?
କାଁ ପଡିଛେ?
ନା ଜାନିକରି ହସୁ।
ହସୁ।
ଆର ଅନମୁନସା ଅଲାଜୁକିଆ ମନୁଷ ନୁହେଁ ତୁଇ ପଶୁ।
ପଶୁ।
ଇଟା କଥା ମାନେ କହ।
କଥା କହୁଛୁ, କଥା ଭାଇ କହିଲା କେନ ସେଟା ଭଲ ଲାଗବା।
ହଁ।
ଓ ଭାଇ, ହନୁମାନ ଲଙ୍କାକେ ଯାଉଛେ, ସୁରସାକେ ଭେଟଲା, ଆଗକେ ନେଇ ପାରଲ।
ହଁ। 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 ହଁ।
ଠିକ ଯାହା ହେଇଥିଲେ ସୁରସା ପରେ ପରେ ସିଂହିକା ରାକ୍ଷସୀକେ ଭେଟସି।
ହଁ। ହଁ।
କିଛି ହେଲେ ଆଲୋଚନା ହେଇଥିତା, ଗୋଟେ ରାକ୍ଷସୀର ସରିଗଲା କଥା।
କିଛି କିଛି ନାହିଁ। ହଁ।
ଏ ବାବୁ ଚାଲିଆ, ହେ ଜଣା ପଡ଼ିଗଲା ଲୋ, ଏ କଳାବତୀ ତ କଳା ଜଣା ପଡ଼ିଗଲା ଲୋ।
ହଁ। ହଁ।
ଏ ପିଲା, ଦେବରାଜ ଇନ୍ଦ୍ର ବସିଛନ୍, ସଭା ଚାଲିଛେ, ଗୋଟେ ନର୍ତ୍ତକୀଟେ ସ୍ୱର୍ଗର ଗନ୍ଧର୍ବୀଟେ ନୃତ୍ୟ କରୁଛେ, ତାର ନାଁ ହେଲା କଳାବତୀ। ଇନ୍ଦ୍ରକେ ଗର୍ବ କଲା, ଇନ୍ଦ୍ର କହୁଛନ୍ କାଁ ବୋଲି, ହେ କଳାବତୀ, ଆରେ ଜଣା ପଡ଼ିଗଲା ଲୋ, ଏ କଳାବତୀ ତ କଳା।
ହଁ। ହଁ। ହଁ।
ଆରେ ହରିଣ ଉନ୍ମତ୍ତ କରୁଅଛୁ। ଏ କଳାବତୀ, ଆରେ ଉଲଙ୍ଗ ରୂପ ତ ସଭା ଦେଖିଲା, ଜଣା ପଡ଼ିଗଲା ଲୋ ଏ କଳାବତୀ। କୀର୍ତ୍ତନଟେ କରୁଛୁ, ଦରକାର ପଡ଼ିଲେ ସବେ ଭଟାକେ ନେଇଥିବା।
ଦାମ ବ୍ୟାଟେରୀ ଘିନି ଗ୍ରାଉଣ୍ଡ ଲାଗଲେ ତ ମାରମା।
ମୋର ବାହାକ ଭଟାକେ ଗଲା ଯେ ହେ କାହିଁ ଯାଇଥିଲେ ସେ আর କାଣା ଦେଖଲ ତାରା ଗଲାନ, ହେଟାକେ ଖାଲି ଧରିଲେ ନ ତ ମା ହାତାକୁ ଧରିଛି।
ବ୍ୟାଟେରୀ।
ହଁ ହଉ।
ହଁ।
ମୁଇଁ ତ ବାହାରକେ ପଲେଇ ଗଲି ଯେ ଆମର ତାରା ଭାଇ କହିଲେ ମତେ, କହିଲେ ତପନେ କାହିଁ ଯାଇଛନ୍ ସେନା ଗୁଆଘି ଖାଇ ଯାଇଛନ୍ ହେଟା।
ହଁ। ହଁ।
ହଉ।
କିଛି କଥା ନାଇଁ ବାବୁ, ତୁଇ ଯେ ପ୍ରଶ୍ନଟା ନାଇଁ କରିଥିଲୁ, ପୁରାଣ ପୃଷ୍ଠାରେ ପାଞ୍ଚଟା ତାରା ଅଛନ୍, ତୁଇ ଯୁଡ଼େ କହିଲୁ, ଆଉ ତିନିଟା କାଣା ବୋଲୁ, କାଁ ଉତ୍ତର ଦେଲା ଜାଣିଛୁ?
ହଁ। ହଁ। ହଁ।
ଶୁକ୍ର ତାରା ବୋଲ। ଓ ଭାଇ, ଶୁକ୍ର କିଏ? ଶୁକ୍ର ଗୋଟେ ତାରା। ପୁରାଣ ପୃଷ୍ଠାରେ ବୋଲି କୁହା ହେଇଛେ, ବାଲିର ପତ୍ନୀ ଗୋଟେ ନାରୀ।
ହଁ। ହଁ। ହଁ।
ବାବୁରେ, ଦୁଇ ନମ୍ବର କିଏ?
ହଁ।
ବୃହସ୍ପତିଙ୍କର ପତ୍ନୀ ଗୋଟେ ନାରୀ।
ହଁ। ହଁ।
ସେନ୍ତା ଆଉ ତିନିଟା ତାରା କିଏ?
କିଏ?
ଇ ତ ଉପର ତାରାକେ ବୁଝିଲେ।
ଚନ୍ଦ୍ର ତାରା ବଲ।
ସୁଚାନ ଭାଇ, ଲଜ୍ଜା ଲାଗବାର କଥା। ଓ ଇ ପ୍ରଶ୍ନ କରୁଛେ, ଉତ୍ତର ନାଇଁ ଜାନି। ଓ ଭାଇ, ବୁକା ହେଲା ଧନ ଧଙ୍ଗା।
ହଁ।
ଇଆଡ଼େ ଦେଖ, ରାମ କେତେ ଦିନ ରହିଥିଲେ ଲଙ୍କାତି?
ହଁ।
ହେଲା ଭାଇ।
ରାମ ମହାପ୍ରଭୁ କେତେବେଳେ ହନୁମାନକେ ଜୁହାର କରିଥିଲେ?
ହେଲା।
ହେଲା।
ବାଧ୍ୟତେ ହେଲା।
କିଛି ନାହିଁ।
କାହିଁ ଆଇছে ବାହାର?
ହଁ।
ଏ କାହିଁ ଆଇছে? ପୁରା ଗୋଟେ ଗାହାଲେ ପଟାରେ ଥାଇ ନିଜର ଇଜ୍ଜତ ଆସବା ତାର ପୂର୍ବରୁ ଆମର ଆଜ୍ଞା ଜଣେ ଅନୁରୋଧ କରିଥିଲେ ଗୋଟେ ଭଜନଟେ ଗାଇବାର ଲାଗି। କୀର୍ତ୍ତନ ତ ଦୁହି ଆଡୁ ହେବା କଥା ଭାଇ, ସବୁ ଗୋଟେ ଗୀତ ବାଦ୍ୟ ଦେଲେ ଯେ ଖାଲି ଗୋଟେ ରକମ ଦେଲେ ମଜା ନା ଲାଗେ। ଆମର ଆଜ୍ଞା ଗୋଟେ ଭାଇରାଲ ଗୀତ ଅନୁରୋଧ କରିଥିଲେ ଗତ ପିରିୟଡରେ, ଟାଇମ ସରିଥିଲା ନ। ଯେ ଗୀତ ମାନେ ଆଜିକାଲି ୟୁଟ୍ୟୁବ ଜମାନା ହେଲା ନ ଆଜ୍ଞା, ଯେ ଗୀତ ମାର୍କେଟ ହେଲା ସେଟା ସବୁଆଡେ ଭାଇରାଲ ହେଇଯାଉଛେ 4 ଦିନେ। ତ ଗୋଟେ ଭଜନଟେ ଅନୁରୋଧ କରିଛ, ଜଗନ୍ନାଥଙ୍କର ଭଜନଟେ। ଭାଇ ଚେଷ୍ଟା କରିବା, ସାଉଣ୍ଡ ବି ଠିକ ଅଛି। ବୋଲ ଭାଇ ପ୍ରେମ ସେ। ମୋର ଅଶ୍ବିନୀ ଦରକାର ଗାନା ଶୁଣିଲେ ହସି ପକାବୁ। ସିଟି କଲେଜ ବାଲି ଏଠି ଗୋଟେ ସ୍ୱଚ୍ଛ ପବନ ଥିଲା। କାଣା ବୋ ସେଟା?
କ୍ୟୁଟି ଗେଲି।
ହଁ, କ୍ୟୁଟ ଗେଲି। ସେଟା କାଁ ଶୁଣିଛୁ? ଆର ଶୀତ ଯାଇରେ ଆସିଲା ବସନ୍ତ, ଆର ସାଲ ପଚରା ଉଡ଼ବା ମିତ। ଏଟା ଗାନା ପରେ କିଏ ପୁରା କହିଛି ଗାନା ଯେ ସାତ କମନ ଗାନା ଏଟା କାଟିଲା ଦାଦା।
ଭୁଜି ଖାଇ ଯିବା ମିତ। ହେତ୍କି ହେଲେ କେନ ହଉଛେ ହୋ? କିଛି କିଛି ନାଇଁ।
ଭାଇ।
ଆଉ ଖାଉଥିବ ଭାତ ବଲ।
ହଁ, ଗଞ୍ଜା ଚେସି ତ। ହଉ ଭାଇ।